ଦର୍ଶକ ବନ୍ଧୁ, 3 ମାସର ଚାଷ ହିସାବରେ ଯଦି ଦେଖମା ବୋଇଲେ 3 ମାସେ ଲାଖ ଲାଖ ଟଙ୍କାର ଯେନ୍ତା ପ୍ରଫିଟ୍ ରହିଛେ ବାଇଗଣ ଚାଷରେ। ଦେଖୁନ୍, ଇତାର ଉପରେ ବି ପହଲାରୁ ଆମେ କୁରେପୁଲ ଟିଭିରେ ଗୋଟେ ଭିଡ଼ିଓ ଅପଡେଟ୍ କରିଥିଲୁ। ଯଦି ସେ ଭିଡ଼ିଓ ନେଇ ଦେଖି, ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦଉଛୁଁ, ସେଥି ଠାନ୍କେ ଯାଇକିରି ବି ସିଧା ଦେଖିପାରିବେ। ବାକି ଦେଖୁନ୍, ହଜାର ହଜାର ଚାଷୀ ବାଇଗଣ ଚାଷ କରୁଛନ୍, କିଏ ପ୍ରଫିଟ୍ ପାଉଛେ, କିଏ ଲସ୍ରେ ପଡ଼ୁଛେ, କିଏ କେନ୍ ପ୍ରଣାଳୀରେ କରିକିରି ଅଧିକ ସବୁ ଲାଭ ପାଉଛନ୍। ଆଜି ଆମେ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାବାର୍ ଲାଗି ଯାଉଛୁଁ ଗୋଟେ ବହୁତ ବଢ଼ିଆ ଖରାଟିଆ ବାଇଗଣ ଚାଷର କେତେ କେତେ ବଢ଼ିଆ ପ୍ରଣାଳୀ। ଦେଖୁନ୍, ଯଦି ପ୍ରଣାଳୀକେ ଦେଖ୍ମା ବୋଇଲେ ଏଥିରେ ବି ଇ ଭିଡ଼ିଓର ଲାଷ୍ଟରେ ବି ଆର୍ ଗୋଟେ ଆମେ ଭିଡ଼ିଓ ଯେନ୍ଟାକି ଅପଡ଼େଟ୍ କରିଛୁଁ, ସେ ଭିଡ଼ିଓର ଲିଙ୍କ୍ ବି ପାଇପାରିବେ ସିଧା। ସେଥିରେ ବି ବାଇଗଣର ପୁରା ପ୍ରଣାଳୀ କେନ୍ତାକିରି A to Z ସବୁ ଜିନିଷ ଜାଣିପାରିବେ। ତାର ବାହାରେ ଦେଖୁନ୍, ବାଇଗଣର ଯେନ୍ତା ଭିନେ ଭିନେ କଥାକେ ଯଦି ଦେଖ୍ମା ବୋଇଲେ ଖରାଟିଆ ବାଇଗଣ ଦୁହି ପ୍ରଣାଳୀ ଆମେ ଯଦି ରବିରେ କରୁଛୁଁ, ଖରାରେ କରୁଛୁଁ, ପ୍ରାୟ ସମାନ ସବୁ ରହିସି। ତାର ବାହାରେ ଇ ଜାଗାରେ ଦେଖୁନ୍, ପାଣିର ତାମାନେ କେନ୍ତାକିରି ସବୁ ଚାଲଚୋଲ କରାହଉଛି। ଇନେ ଆମେ ଆପଣଙ୍କୁ ଦେଖାଉଛୁ, ଏଇଟା ଖରାଟିଆ ବାଇଗଣ ଚାଷରେ ଡ୍ରିପ୍ ମାଧ୍ୟମରେ କମ୍ ପରିଶ୍ରମ, କମ୍ ଖର୍ଚ୍ଚା। ଦେଖୁନ୍, ଆମର ଯେନ୍ତା ଖୁବଟେ ସବୁ ଖର୍ଚ୍ଚ ମାନେ ଅଛେ, ଡ୍ରିପ୍ ମାଧ୍ୟମରେ ଯଦି ଆମେ କର୍ମା, ପହଲା ତ କମ୍ ପାଣିରେ ଚାଷ ହେଇଯିବା, କେତେ କେତେ ବଢ଼ିଆ ଚାଷ ହେସି। ଇନେ ଦେଖୁନ୍, ଆମର ଯେନ୍ତା ପାଏନ୍ ବଲାବାର ହେଲା, ଉଷୋ ଝିଟବାର ହେଲା, ସାର୍ ଦେବାର ହେଲା, ସବୁ ଖର୍ଚ୍ଚା ଆମର ବଞ୍ଚିଯିବା। ଯେତ୍କି ଦେଖୁନ୍ ଆମର ଇନଭେଷ୍ଟ ରହୁଛେ ଆର୍ ସେଥି ରିଟର୍ଣ୍ଣକେ ଆମେ ଦୁଇଟାକେ ଯେତେବେଲେ ଆକଳନ କରୁଛୁଁ କୌଣସି ଚାଷରେ, ସେ କଥାକେ ଦେଖ୍ମା ବେଲେ ଇ ଜାଗାରେ ଆମର ଇନଭେଷ୍ଟଟା ପୁରାପୁରି କମିଯିବା। ଇଟା ଗୁଟେ ହଉଛେ ଖରାଟିଆ ବାଇଗଣ ଚାଷର ସବୁଠୁ ବହୁତ ବଢ଼ିଆ ଜିନିଷ, ଡ୍ରିପ୍ ମାଧ୍ୟମରେ କରବାରଟା। ଡ୍ରିପ୍ରେ ଯଦି କରୁଛନ୍ ବୋଇଲେ ସିଧା ଗଛର ବୁନ୍ଦ ଥାନେ ଯାଇକିରି ପାଏନ୍ ପଡ଼ବା ଆର୍ କମ୍ ପାଣିରେ ଚାଷ ହେବା, କମ୍ ପରିଶ୍ରମ ବି ଲାଗ୍ବା, ସହଜରେ ଉଷୋ କଷା ସବୁ ଦେଇପାରିବେ। ଖୁବଟେ କଥା ଇଥିର୍ ଭିତରେ ରହିଛେ। ଆମର୍ ଚାଷୀମାନେ ଅନେକଟେ ବଢ଼ିଆ ଚାଷ କରିକିରି ଇ ଉପରେ ସେମାନେ କେନ୍ତାକିରି ଲାଭ ପାଉଛନ୍, ସେ କଥା ବି ଚାଷୀ ଭାଇକୁ ବି ପଚରାମା। ଗୋଟେ ଏକର ଭିତରେ 50 କେଜି ଯବକ୍ଷାରଜାନ ସାର, 20 କେଜି ଫସଫରସ୍, 20 କେଜି ପଟାସ। ସବୁ ଫସଫରସ୍ ଆର୍ ପଟାସକେ ଜଗାଲା ସମିଆକେ ଦିଆଯାଏସି ଆର୍ ବାକି ଯବକ୍ଷାରଜାନ ସାରକେ ତିନ୍ ଭାଗରେ ଦିଆଯାଏସି। ଦେଖୁନ୍, ଇତିର୍ ଧାଡ଼ିକେ ଧାଡ଼ି ଆର୍ ଗଛକେ ଗଛ ଯଦି ଆମେ ଦେଖ୍ମା ବୋଇଲେ 45ରୁ 60 ଆର୍ 60ରୁ 75। ଆସୁନ୍, ଚାଷୀ ଭାଇକୁ ବି ଖୁବଟେ କଥା ପଚରାମା, ଡ୍ରିପ୍ ମାଧ୍ୟମରେ କରିକିରି ଖରାଟିଆ ବାଇଗଣ ଚାଷରେ କେନ୍ତା କେନ୍ତା କିରି ଲାଭ ହଉଛେ, କାଣା କାଣା କଥା। ଆସୁନ୍, ସବୁ କଥା ଜାନମା।
ଆଗରୁ ଚାଷ ହଉଥିଲା ଏଇଟା ବୋରିଂରେ ଯେ ଅଧା ଏକର ନ କରି ହଉଥିଲା। ବୋଇଲେ ପାଣିଟା କମ୍ ହଉଥିଲା। ଅଧା ଏକରରେ ତ ଏନ୍ତା ତ ଆମର ଏଇଟା ନାଇଁ ହେଇପାରେ। ବୋଇଲେ ଏଇଟା ଗୋଟେ ହେକ୍ଟର ଚାଷ କରାହଉଛି ବୋଇଲେ ସେତ୍କି ପାଣିରେ ସେ ଏଇଟା ଗୋଟେ ହେକ୍ଟର ଚାଷ କରା ବି ହେଥିଲାଗି ଡ୍ରିପ୍ରେ କଲି। ଡ୍ରିପ୍ଟା ଏଇଟା ଆଜ୍ଞା ମାନେ ଆଉଛନ୍ ଆମର୍ ଠାନ୍କେ। ବୋଇଲେ ସର୍ଟ ପାଣିରେ ଚାଷ କରିପାରବ। ଯେନେ ସର୍ଟ ପାଏନ୍ ହଉଛେ, ଯେନେ ଅଧିକା ପାଏନ୍ ହଉଛେ ତ ସେଠାନ୍କେ ନେଇ ଯିବା। ଯେନେ ସର୍ଟ ପାଏନ୍ ମାନେ ହଉଛେ ସେଠାନ୍କେ ଆଜ୍ଞା ମାନେ ଆଉଛନ୍ ଆରୁ ତମେ ସର୍ଟ ପାଏନ୍ରେ ଏତ୍କି ଚାଷ କରବ, ଏନ୍ତା କରି କରିପାରବ ବୋଲିକରି ସେମାନେ ପ୍ଲାନିଂଟା ଦଉଛନ୍। ଡ୍ରିପ୍ଟା ସର୍ଟକଟ୍ ପାଏନ୍ରେ ଭଲ୍ ହଉଛେ, ମାନେ ତାର୍ ଲେବୁଲ୍ରେ ପାଏନ୍ ଖାଉଛେ। ଆରୁ ବଲେଇ କରି ଦେମା ବେଲେ ପୁରା ଅଧିକା ପାଏନ୍ ତାହାକେ ହେଇଯାଉଛି। କେତେବେଲେ ଜର୍କି ଯିବା, କେତେବେଲେ କେନ୍ ଜାଗାରେ କେତେ ପାଏନ୍ ହେବା ତାର୍ କିଛି ଠିକ୍ ନାଇଁ। ବୋଇଲେ ଇଥି ବେଲେ ପୁରା ସବୁ ଗଛକେ ସମାନ। ଆର୍ ଯେତେ ବେଲେ ହେତେ ପାଏନ୍ ଖାଇପାରୁଛି। ଏଇଟା ଖତ୍ ଦିଆହେଇଥିଲା ଗୋଟେ 2 ଟିପ୍ ଖତ୍ ଏଇଟା ଗୋଟେ ଏକରରେ। ସାର୍ DAP ସାର୍ ଦିଆହେଇଛେ ବସ୍ତେ। ଆର୍ ଇଟା ଯୋଗା ହେଇଛେ। ଇଛେନ୍ ଆର୍ କିଛି ନାଇଁ ଦେବାର୍, ଇଟାକେ ଜୁତା ଜୁତି ହେବା, ତାର୍ପରେ ଯାଇକରି ଭିଡ଼ି ଦେଇକରି ତାର୍ପରେ ଫେନ୍ ସାର୍ ଖତ୍ ଦିଆହେବା। ଭିଟାମିନ୍ ଫିଟାମିନ୍ ଦିଆହେବା।
ଆଜ୍ଞା।
ଖତ୍ ଦେଇକରି ଯଦି କର୍ମା ବୋଲେ ଅଧିକା ଦିନ ସାର୍ ବି ଦେଲେ ଲାଷ୍ଟିଂ ଯାଉଛି। ଆର୍ ଖତ୍ ଯଦି ନାଇଁ ଦେବେ ବୋଲେ, ଖାଲି ସାରେ ସାରେ କର୍ମି ବୋଲେ ଲାଷ୍ଟିଂ ନାଇଁ କର୍ବା। ଏଇଛେନ୍ ଆଜ୍ଞା ଆମେ ତ ଆମର ଏଇ ଆୟୁର୍ବେଦିକର ସବୁ ମିଲୁଛେ, ଆମର ଏଇ ସୁମିପ୍ରିନ୍ ଗଲା ଯେ ମାନିଆ ଫାନିଆ ଏନ୍ତା କରି ଏଇଟା ବ୍ୟବହାର କରୁଛୁ। ଥରେ ଦେଲେ 15 ଦିନ ଖଣ୍ଡେ ଲାଷ୍ଟିଂ କରୁଛି। ଯେତେବେଲେ ପହ୍ଲା ଘିଚ୍ମୁ ସେତେବେଲେ ବାବିଷ୍ଟିନ୍କେ ଗୁଲି ଦେସୁଁ ଟିକେ ପାଏନ୍ରେ, ଗୋଟେ ବଡ଼ ଏନ୍ତା ତସରା ଗୁଟେରେ, ଆଉ ଘିଚିକରି ପହ୍ଲାକେ ସେଠି 2-4 ମିନିଟ୍ ରଖିଦେସୁଁ ଆଉ ତାରପରେ ଯୋଗେଇ ଦେଇ ଯାଏସୁଁ। ଆର୍ ରିଡୋମିଲ୍ ଗୋଲ୍ଡ ଦଉଛୁଁ, ମାଷ୍ଟର ପାଉଡ଼ର ଦଉଛୁଁ, ତାର ନେଟିଭୋ ଦଉଛୁଁ, ରୋଗ ଯେନ୍ଟା ଗଛକେ ନାଇଁ ଖାଇବା କିଏ ସାଇକ୍ଲିନ୍ ଦିଆ ହଉଛେ। ବାଇଗଣ ଚାଷ ଯେ ଜାନିଛେ ଆଜ୍ଞା ତ ଅଲଗା ଲୋକର କେନ୍ ମେଡ଼ିସିନ୍ ଦୁକାନକେ କାର୍ ଠାନୁ କରି ପଚରେଇକି ଯଦି କର୍ମା ବୋଇଲେ ତାର୍ ହିସାବରେ ଗଲେ ଖର୍ଚ୍ଚାରେ ବେଶୀ ପଡ଼ିଯିମା। ଆର୍ ନିଜର ଖର୍ଚ୍ଚାରେ ଯଦି କର୍ମା।
ବୋଇଲେ ନିଜେ ଯଦି ଜାନିପାର୍ମା ଆର୍ କର୍ମା ବୋଇଲେ ଟିକେ ଭଲସେ ହେବା। ଇଟା ପୁରା ବିଲକୁଲ ପୋକ୍ ବି ନାଇଁ ଆସନ୍ ପାଖ୍କେ, ପୋକ୍ ରୋଗ୍ କିଛି କିଛି ନାଇଁ ଆସନ୍।
ହୁଁ
ବାଇଗଣ ଚାଷ୍ରେ ବଢ଼ିଆ ଲାଭ ଅଛି, ବାକି ଯିଏ ଜାନିଛି।
ହୁଁ ହୁଁ
ଆର୍ ଯିଏ ନାଇଁ ଜାନିପାର୍ବା ତ ବାଇଗଣର ପର୍ଛା ବଢ଼ିଯିବା ବାଇଗଣରେ।
ହୁଁ ହୁଁ ହୁଁ।
ବାକି ଅଫ୍ ସିଜନ୍ରେ ଖାଲି ଚାଷ ହଉଥିବାର କଥା, ସିଜନ୍ରେ ତ ସମସ୍ତେ କରି ଜାନ୍ସନ୍।
ଆଚ୍ଛା।
ଶୀତ ମାସରେ ଯିଏ କର୍ବା ତ ପୁରା ପୋକ୍ ବି ନାଇଁ ଖାଏ, ଯାହା ଔଷଧ ଟିକେ ଦେଇଦେଲେ ବି ଚଲ୍ସି।
ହଁ ହଁ
ଅଫ୍ ସିଜନ୍ରେ ଯିଏ କରୁଛି ପୁରା ବଢ଼ିଆ ପୁରା ହଉଛେ, କରିପାର୍ବା ଯଦି।
ହଁ। ଧରୁନ୍ ଆଜ୍ଞା, ଆପଣ ଇଟା ଯେନ୍ ଇଟା କରିଛନ୍, ଇଟା କେତେ ମାସ ତକ୍ ଇଟା ରହବା, ଇଟା କେନ୍ତା କିରି ବଞ୍ଚେଇ ହେବା, କାଣା ଇଟା ବୋଲି ଭାବୁଛନ୍ ଆଜ୍ଞା?
ଏଇଟା ପୁରା କିଛି ନାଇଁ ହେଲେ ବୋଲେ ଏଇଟା 3 ମାସ ପୁରା ଗ୍ୟାରେଣ୍ଟି, ପୁରା ଏଇଟା ଫଲ୍ ଦେବା, ଗ୍ୟାରେଣ୍ଟି ପୁରା 3 ମାସ ଫଲ୍ ଦେବା।
ହୁଁ ହୁଁ।
3 ମାସରେ ତ ପୁରା କିଛି ନାଇଁ ହେଲେ 40 ପ୍ୟାକେଟ୍ ଲେଖାନ୍ ବାଇଗଣ ବାହାରବା।
ହଁ ହଁ। ଆଜ୍ଞା।
ବୋଲେ ଯେତେ ବି ରେଟ୍ ହେଇଥାଉ, ସେଟା ଯେତେ ବି ଖର୍ଚ୍ଚ ହେଇଥାଉ, ତାର୍ ଗୋଟେ ଯେନ୍ଟା ଗୋଟେ ମିଲ୍ବା।
ହୁଁ।
ଅଫ୍ ସିଜନ୍ଟା ଟିକେ ରେଟ୍ରେ ମିଲ୍ସି।
ହଁ
ଆରୁ ଇଟା ମୋଟା ଯେନ୍ଟା ବାହାରବା ଅଫ୍ ସିଜନ୍କେ ବାହାରବା, ବାକି ସେ ଅଷାଢ଼କେ ବାହାରବା କିନି ବେଶୀ।
ହଁ। ହୁଁ ହୁଁ
ବୋଇଲେ ଅଫ୍ ସିଜନ୍ରେ ହେତେବେଲ୍କେ ସବୁ ଟିକେ ସରି ଆସି।
ହୁଁ
ଆରୁ ଆଗରୁ ଟିକେ ଯଦି ବାହାର କରବ ବୋଇଲେ ସବୁ ଆଡ଼ଟା ଥିସି, ବୋଇଲେ ଆଟେ ଭଟେ ନୁ ଗାଏ ଦାମୁର୍ ନି ଖାଇଥିବେ ବୋଇଲେ ହେଟା ହେତ୍କି ଟାଇମ୍କେ ନି ଟିକେ ପୋଷେ।
ହୁଁ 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 ହୁଁ। ଦର୍ଶକ ବନ୍ଧୁ, ପୁରା ପ୍ରଣାଳୀ କେ ଧରିକିରି ଯଦି ଡ୍ରିପ୍ ମାଧ୍ୟମରେ ଯଦି ଆମେ ଚାଷ କର୍ମା ବୋଇଲେ ବାଇଗଣ ଚାଷରେ ଖୁବଟେ ସବୁ କମ୍ ସମୟ ଭିତରେ ଆମେ ଅଧିକ ଲାଭ ସବୁ ପାଇପାର୍ମା। ଡ୍ରିପ୍ର ଲାଗି ସିଧା କୃଷି ବିଭାଗ ସାଙ୍ଗେ ଯୋଗାଯୋଗ କରିପାରିବେ କି ଆଗଧାଡ଼ିର ଚାଷୀମାନଙ୍କର ସାଙ୍ଗେ ବି ଯୋଗାଯୋଗ କରିକିରି ଅନେକ କଥା ଜାଣିପାରିବେ। ଫେର୍ ଏନ୍ତା କୁରେ ଫୁଲ ଟିଭିରେ ନୂଆ ଚାଷର ଗ୍ରାମୀଣ କଳାର ଭିଡ଼ିଓ ନେଇକିରି ଫେର୍ ଆଗକେ ହାଜିର ହେମୁ। ଆଜିର ଭିଡ଼ିଓ କେ ଏଇଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।